ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହା ହେଉଛି ମହାଭାରତର କାହାଣୀ। ସନ୍ଧ୍ୟା ସମୟ ହେଇଥାଏ। ମହାତ୍ମା ବିଦୁର ଅଗଣାରେ ବସିଥାନ୍ତି। ମନରେ ତାଙ୍କର ଅସୁମାରୀ ଚିନ୍ତା। ଭଗବାନ ଶ୍ରୀକୃଷ୍ଣ ପଡ଼ା ମାଗିବାକୁ ଆସୁଛନ୍ତି। ଦୁର୍ଯ୍ୟୋଧନ ଯଦି ପଡ଼ା ନ ଦିଏ, ତେବେ ତାଙ୍କୁ ଯୁଦ୍ଧ ନିଶ୍ଚୟ ହେବ। ଜଣେ ଅଧାର୍ମିକ ଅବୁଝା ରାଜାର ଜିଦ୍ ଯୋଗୁଁ ହଜାର ହଜାର ନିର୍ଦ୍ଦୋଷ ମନୁଷ୍ୟ ପୋକ ମାଛି ପରି ମରିଯିବେ। ଯୁଦ୍ଧକୁ ସେ ତାଙ୍କ ଶକ୍ତି ଦ୍ୱାରା ବନ୍ଦ ତ କରିପାରିବେ ନାହିଁ, କିନ୍ତୁ ପ୍ରଭୁଙ୍କ ଇଚ୍ଛା କ'ଣ ଅଛି ତାହା କେବଳ ସେ ହିଁ ଜାଣନ୍ତି। ସେ ଇଚ୍ଛା କଲେ ଯୁଦ୍ଧ ହେବ, ସେ ଇଚ୍ଛା କଲେ ଯୁଦ୍ଧ ବନ୍ଦ ହେବ। ଏସବୁ ତ ତାଙ୍କରି ମାୟା, ସବୁ ତ ତାଙ୍କରି ଇଚ୍ଛାରେ ହିଁ ଚାଲିଛି, ତାଙ୍କରି ଖେଳ ତ ସବୁ। ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଦେଲେ ବିଦୁର। ଆଖି ଖୋଲି ଯେତେବେଳେ ଦେଖିଲେ, ସଲଭା ତାଙ୍କର ଆଖି ଆଗରେ ଛିଡ଼ା ହୋଇଛନ୍ତି। ସଲଭା ହେଉଛନ୍ତି ବିଦୁରଙ୍କର ପତ୍ନୀ। ଅତ୍ୟନ୍ତ ଭାବବିହ୍ୱଳ ହୋଇ ସଲଭା କହିଲେ, ସ୍ୱାମୀ, ମୋ କାହ୍ନା ଆସିଛି, ତୁମେ ତାକୁ ଟିକିଏ ଡାକି ଆଣନ୍ତିନି ମୋ ପାଖକୁ? ମୁଁ ତାଙ୍କୁ ଟିକେ ଦେଖନ୍ତି। ମୁଁ ବହୁ ଦିନରୁ ତାଙ୍କୁ ଦେଖିନାହିଁ। ଆଗେ ସେ ଆମ ଘରକୁ ଆସୁଥିଲା, ମୋତେ ଅପା ଅପା ବୋଲି କେତେ ଡାକୁଥିଲା, କାଖରେ ବସିବାକୁ ଅଳି କରୁଥିଲା। କାଖରେ ବସି ମୋ ମୁହଁକୁ ଚାହିଁ ହସି ହସି କହୁଥିଲା, ଅପା, ତୁମେ ମୋତେ ମୋ ମା ଯଶୋଦା ପରି ଦେଖାଯାଉଛ। ସତରେ ଅପା, ତୁମେ କ'ଣ ମୋ ମା? ଅନେକ ଦିନରୁ ମୁଁ ତାକୁ ଦେଖିନାହିଁ। ତାର ସେହି ଅପା ଡାକ ଶୁଣିବାକୁ ବହୁତ ଆଗ୍ରହରେ ଅପେକ୍ଷା କରିଛି। ବହୁତ ଦିନ ହେଲାଣି ତା ଅପା ଡାକ ମୁଁ ଶୁଣି ନାହିଁ। ସ୍ୱାମୀ, ତୁମେ ମୋ ଉପରେ ଟିକିଏ ଦୟା କର, ମୋ କାହ୍ନାକୁ ଟିକିଏ ମୋ ପାଖକୁ ଡାକି ଆଣ। ମୋ ନାଁ ଶୁଣିଲେ ସେ ନିଶ୍ଚୟ ଧାଇଁ ଆସିବ ମୋ ପାଖକୁ। ତୁମେ ଦୟାକରି ମୋ କାହ୍ନାକୁ ମୋ କଥା କୁହ, ସେ ନିଶ୍ଚୟ ଆସିବ, ଦେଖିବ। ବିଦୁର ଟିକିଏ ଥମିଗଲେ। କହିଲେ, ସଲଭା, ତୁମେ କ'ଣ ପାଗିଳି ହେଇଗଲ? ସେ ପରା ବହୁତ ବଡ଼ ହେଇଗଲାଣି, ଆଉ କ'ଣ ସେ ଛୋଟ ପିଲା, ଛୋଟ କାହ୍ନା ହିଁ ଅଛି? ଏବେ ସେ ଦ୍ୱାରକାର ରାଜା, ପୁଣି ଯୁଧିଷ୍ଠିର ମହାରାଜାଙ୍କର ସେ ଦୂତ ହେଇ ଆସିଛନ୍ତି। ମହାରାଜା ଦୁର୍ଯ୍ୟୋଧନଙ୍କ ଅତିଥି ସେ। ସେ ସବୁ ଛାଡ଼ି ସେ କ'ଣ ଆମ ଏଇ ଭଙ୍ଗା କୁଡ଼ିଆକୁ ଆସିବେ? ଆମ ଘରେ କ'ଣ ଅଛି ଯେ ତାକୁ ଖାଇବାକୁ? ବସିବାକୁ ଆସନ ଖଣ୍ଡେ ବି ନାହିଁ, ଗୋଡ଼ ଧୋଇବାକୁ ଢାଳଟିଏ ନାହିଁ, କ'ଣ ମୁଠେ ଖାଇବାକୁ ଦେବାକୁ ନାହିଁ। ଏ ଅବସ୍ଥାରେ ତାକୁ ଡାକି ଅପଦସ୍ଥ ହେବା ଛଡ଼ା ଆଉ କିଛି ନୁହେଁ। ତାକୁ ମୁଁ ଡାକିବିନି। ତୁମେ ତ ଜାଣ ସଲଭା, ଆମେ ଅଛବ ଶ୍ରେଣୀର ଲୋକ। କୃଷ୍ଣ ରାଜାର ପୁଅ, ରାଜାର ନାତି, ଜାତିରେ କ୍ଷତ୍ରିୟ। ସେ ଆମ ଘରେ ଖାଇବ ନାହିଁ, ତେଣୁ ମୁଁ ତାକୁ ଡାକି ଅପଦସ୍ଥ ହେବି କାହିଁକି? ସଲଭା ଏସବୁ ଶୁଣିବା ଅବସ୍ଥାରେ ସେ ନଥାନ୍ତି। ସେ ବ୍ୟସ୍ତ ହୋଇପଡ଼ୁଥାନ୍ତି। ତାଙ୍କ ଆଖି ଆଗରେ ସେହି ବାଳ ଗୋପାଳଙ୍କ ରୂପ ନାଚି ଯାଉଥିଲା। ଛୋଟ ପିଲା, ସେହି ଚାଲି, ସେଇ କଥା, ସେଇ ଅପା ଅପା ଡାକ ତାଙ୍କୁ ଭାବବିହ୍ୱଳିତ କରିଦେଉଥିଲା। ସେ ବାରମ୍ବାର ସ୍ୱାମୀକୁ ଅନୁରୋଧ କରିବାରୁ କର୍ତ୍ତବ୍ୟ ବିମୂଢ଼ ହୋଇ ବିଦୁର ଘରୁ ବାହାରକୁ ପଳାଇଗଲେ। ସଲଭାଙ୍କ ମନ କାହିଁରେ ଲାଗିଲା ନାହିଁ। ସେ ସନ୍ଧ୍ୟାକର୍ମ କରିବା ପାଇଁ ସ୍ନାନ କରିବାକୁ ଚାଲିଗଲେ। ସ୍ନାନ ଶେଷ କରି ଲୁଗା ପାଲଟିବାକୁ ଯାଉଛନ୍ତି, ଶୁଣିବାକୁ ପାଇଲେ ଯେ କେହି ଜଣେ କବାଟରେ ହାତ ମାରି ଡାକୁଛି, ଅପା, ଅପା। କବାଟ ଖୋଲି ଅପା ବୋଲି ଡାକୁଛନ୍ତି। ଚମକି ପଡ଼ିଲେ ସଲଭା। କବାଟ ଖୋଲ, କବାଟ ଖୋଲ କହୁଥାନ୍ତି। ଆରେ, ମୋ କାହ୍ନା ତ ମୋତେ ଡାକୁଛି, ମୋ କାହ୍ନା ଆସିଛି ରେ, କାହ୍ନା ଆସିଛି ବୋଲି କହି କହି ବାହ୍ୟଜ୍ଞାନ ହରାଇ ଦେଇ ସଲଭା ପିନ୍ଧିଥିବା ଲୁଗାକୁ ପକାଇ ଦେଇ ଧାଇଁ ଆସି କବାଟ ଖୋଲିଦେଲେ। ଦେଖିଦେଲେ ତାଙ୍କ କାହ୍ନା ଠିଆ ହୋଇଛି। କୋଳ କରି ଭିଡ଼ି ଧରିଲେ ତାଙ୍କ ପ୍ରାଣର କାହ୍ନାକୁ, ଟେକି ନେଇଗଲେ ଘର ଭିତରକୁ। ଖଣ୍ଡିଆ ପିଢ଼ା ଆଣି ଓଲଟା ଭାବରେ ପକାଇ ଦେଇ ତା ଉପରେ ବସାଇଦେଲେ। ପ୍ରଭୁ କହିଲେ, ଅପା, ମୋତେ ବହୁତ ଭୋକ ହେଲାଣି, କ'ଣ ରଖିଛ ମୋତେ ଚଞ୍ଚଳ ଦିଅ, ମୁଁ ଖାଇବି। ସଲଭା ଅସ୍ତବ୍ୟସ୍ତ ହୋଇ ଧାଇଁଗଲେ ଘର ଭିତରକୁ। ଦୁଇଟି କଦଳୀ ଆଣି ଚୋପା ଛଡ଼େଇ ଦେଲେ। କଦଳୀ ଦୁଇଟି ଫିଙ୍ଗି ଦେଇ ଚୋପା ଦୁଇଟିକୁ ଧରେଇ ଦେଲେ କାହ୍ନାକୁ। ପ୍ରଭୁ ଆନନ୍ଦ ମନରେ ଚୋପାକୁ ଖାଉଛନ୍ତି। ଭିତରକୁ ପଶି ଆସିଲେ ବିଦୁର। ଏସବୁ ଦେଖି ଚମକି ହେଇଗଲେ ସେ, ଆଚମ୍ବିତ ହେଇଗଲେ, ଚକିତ ହେଇଗଲେ। ହାତ ଯୋଡ଼ି ଦେଇ କହିଲେ, ପ୍ରଭୁ, ଏ ସ୍ତ୍ରୀ ଲୋକଟା ପାଗଳା ହେଇଯାଇଛି। ଓଲଟା ପିଢ଼ା ପକେଇ ବସେଇ ଦେଇ କଦଳୀ ଚୋପାକୁ ଖାଇବାକୁ ଦେଉଛି।
ଆଉ ଆପଣ ନିର୍ବିକାର ଭାବରେ ସେ ଚୋପାକୁ ଖାଇ ଚାଲିଛନ୍ତି। ହସିଦେଲେ ପ୍ରଭୁ ଟିକେ, କହିଲେ, ପିତୃବ୍ୟ, ଅପା ମୋର ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, ଆପଣ ଯେତେବେଳେ ସେ ସ୍ତର ପର୍ଯ୍ୟନ୍ତ ଯିବେ, ସେତେବେଳେ ଏସବୁ ବୁଝିପାରିବେ। ଏ ଦେହ ଅଛି କିମ୍ବା ନାହିଁ, ମୋ ଭକ୍ତି ଜାଣି ନ ପାରଇ। ପ୍ରକୃତରେ ଭକ୍ତିର ଶକ୍ତି ବହୁତ। ଭକ୍ତି ଯୋଗୁଁ ମନୁଷ୍ୟ ସବୁକିଛି କରିପାରିଥାଏ। ତେଣୁ ଭକ୍ତି ଅନ୍ତରରୁ, ହୃଦୟରୁ ହେବା ଜରୁରୀ। ଆଜି ପାଇଁ ଏତିକି। ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।